ଏଇ ଯୋଉ ରାଜରାସ୍ତାରେ ଉଲିକରି ଆନ୍ଦୋଳନ କରି କରି ଧମକାଇବା ପାଇଁ କିଛି ଲୋକ ଚେଷ୍ଟା କରୁଛନ୍, ତାଙ୍କୁ ବି ମୁଁ ଆପଣଙ୍କ ମାଧ୍ୟମରେ ମହାରାଜ ଜଣେଇ ଦେବା ପାଇଁ ଚାହୁଁଛି, ଏଇ ସରକାର ଧମକରୁ ଡରେ ନାହିଁ। ଆମେ ଚାଷୀଙ୍କର ଉନ୍ନତି କରିବା ପାଇଁ ରାଜ୍ୟ ସରକାର ସବୁ ପ୍ରକାର ପଦକ୍ଷେପ ନେବ। ଯେଉଁମାନେ ଲୋକଙ୍କୁ ଭଡ଼କାଇବା ପାଇଁ ଚେଷ୍ଟା କରୁଛନ୍, ସେମାନେ ବି ସତର୍କ ହେଇ ରହିବା ଦରକାର। ଖାଲି ସେତିକି ନାହିଁ, ତାଙ୍କୁ ଏ କଥା କହିଦେବା ପାଇଁ ଚାହୁଁଛି, ଲୋକଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, କୌଣସି ଗୋଟେ ଚାଷୀର ଧାନ ବାକି ରହିବ ନାହିଁ। ମାର୍ଚ୍ଚ ଶେଷ ସୁଦ୍ଧା ସମସ୍ତଙ୍କର ଧାନ ଉଠିବ। ଏଇ ଯୋଉ ଆନ୍ଦୋଳନ ନାଁରେ ଆପଣ ଧମକ ଦଉଛନ୍, ସେ ଧମକ ନିଜ ଘରେ ଛାଡ଼ିକରି ଆସନ୍। ସରକାର ଆପଣଙ୍କର କାର୍ଯ୍ୟ କରିବା ପାଇଁ ସଦା ସର୍ବଦା ପ୍ରସ୍ତୁତ ଅଛି। ମହାରାଜ, ଏଇଟା ଆପଣମାନଙ୍କର ଲୋକଙ୍କ ସରକାର, ଆପଣଙ୍କର ରାଜ୍ୟର ସରକାର। ଏଇ ସରକାର କିମ୍ବା କେନ୍ଦ୍ର ସରକାର ଚାଷୀମାନଙ୍କର ବିକାଶ ପାଇଁ ମାତ୍ର ଏକମାତ୍ର ଚିନ୍ତା କରି କରି ଆଗକୁ ବଢୁଛି। କେତେବେଳେ ବରଗଡ଼ର ଚାଷୀଙ୍କୁ ନେଇକରି ତାଙ୍କ ଧାନ, ତାଙ୍କର ଇଲେକ୍ଟ୍ରିକ ମିଟରକୁ ପକ୍କା କରେଇ ଦଉଛନ୍, କେତେବେଳେ ନାନା ପ୍ରକାର ନୌଟଙ୍କି କରୁଛନ୍। ନୌଟଙ୍କି କରିବାର ଅଛି ତ ମହାରାଜ ଆପଣଙ୍କର ଦରବାରରେ ଆସିକରି ଏଇଠି ଲୋକଙ୍କର ସାମ୍ନାରେ କରିଲେ ବେଟର ହେବ। ରୋଡ ରାସ୍ତା ବନ୍ଦ କରି କରି ଲୋକଙ୍କୁ ହଇରାଣ କରିବାଟା ଉଚିତ ନାହିଁ। ମୁଇଁ ଆପଣଙ୍କର ଅନୁମତି ନେଇକରି ମହାରାଜ ସମସ୍ତ ଜନସାଧାରଣଙ୍କୁ ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି 3 ଦିନ ତଳେ ଆପଣଙ୍କ ଦରବାରରେ ଉପସ୍ଥିତ ହେଇଥିଲେ, ସ୍ପଷ୍ଟତା ସହ କହିବା ପାଇଁ ଚାହେଁ କି ସରକାର ସାଙ୍ଗରେ ଆଲୋଚନା କରି କରି ଯଦି କାର୍ଯ୍ୟ କରିବେ ତ ସୁନିଶ୍ଚିତ ଆକାରରେ ତାଙ୍କର ପ୍ରଗତି ହେବ, ଉନ୍ନତି ହେବ, ଆଉ ରାଜ୍ୟ ଆଗକୁ ବଢ଼ିବ ଆଉ ଦେଶ ବି ଆଗକୁ ବଢ଼ିବ। ମୁଁ ମହାରାଜ ଆପଣମାନଙ୍କୁ, ଆପଣଙ୍କୁ, ଆପଣଙ୍କର ସବୁ ପ୍ରଜାଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ଆପଣଙ୍କର ସମ୍ମୁଖରେ ହେଇ ଦୁଇ ଶବ୍ଦ କହିବା ପାଇଁ ମୋତେ ସୁଯୋଗ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। କଂସ ମହାରାଜ, ଆପଣଙ୍କର ଦୀର୍ଘ ଆୟୁ କାମନା କରି ମୁଁ ଏଇ ଧନୁଯାତ୍ରାର ସମସ୍ତକୁ ମୋର ଅଭିନନ୍ଦନ ଆଉ ଥରେ ଜଣାଇକରି ମୋର ବାଣୀକୁ ବିରାମ ଦଉଛି। ବହୁତ ବହୁତ ଧନ୍ୟବାଦ।
ଧନ୍ୟ ଧନ୍ୟ ପାଟଣା ମହାରାଜା।
ସମଲେଶ୍ୱରୀ।
ମାର୍ଚ୍ଚ ମାସ ସୁଦ୍ଧା ସମସ୍ତ ଚାଷୀଙ୍କ ଧାନ ଉଠିବ, ସେଥିପାଇଁ ଅତ୍ୟନ୍ତ ଆନନ୍ଦିତ ଆତ୍ମତୃପ୍ତି ଲାଭ କଲା ମହାରାଜା କଂସ। ମହାମନ୍ତ୍ରୀ, ଏଥର ପାଟଣା ମହାରାଜାଙ୍କୁ ଦେବା ଧନୁଯାତ୍ରାର ଉପହାର।
ମହାରାଜ।